ପ୍ରବଳ ବର୍ଷା ମଧ୍ୟରେ କେରଳର ୱାଇନାଡ଼ରେ ଭୂସ୍ଖଳନ ଘଟିଛି। ଫଳରେ ମାଟି ତଳେ 10 ଜଣ ଫସି ରହିଛନ୍ତି। ସେମାନଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ କିଛି ଦିନ ଧରି କେରଳରେ ପ୍ରବଳ ବର୍ଷା ହେଉଛି। ୱାଇନାଡ଼ା ଭୂସ୍ଖଳନର ଭୟଙ୍କର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ପାଣି ସହିତ ବହୁ ପରିମାଣରେ ଆବର୍ଜନା ରାସ୍ତା ଉପରେ ପ୍ରଭାବିତ ହେଉଥିବା ଦେଖାଯାଉଛି। ଲୋକମାନେ ଜୀବନ ବିକଳରେ ଦୌଡ଼ୁଥିବାର ଦେଖାଯାଉଛି। ଭୂସ୍ଖଳନ ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଜରୁରୀକାଳୀନ ଦଳ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ କାମ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ 5 ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଛି। ୱାଇନାଡ଼ର କଲାଡି ଟନେଲ ନିର୍ମାଣ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ 2 ଜଣ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ଯୋଗୁଁ କାମ ପୂର୍ବରୁ ବନ୍ଦ ହୋଇଯାଇଥିଲା। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ 265 ମିଲିମିଟର ବର୍ଷା ହୋଇଛି, ଯାହା ଭୂସ୍ଖଳନର କାରଣ। ଯଦି କଲାଡି ଟନେଲ ନିକଟରେ କାମ ଚାଲୁଥାନ୍ତା, ତେବେ ଅନେକ ଲୋକ ପ୍ରଭାବିତ ହୋଇଥାନ୍ତେ। ପ୍ରବଳ ବର୍ଷା ମଧ୍ୟରେ କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପୂର୍ବରୁ ସତର୍କ କରାଇ ଦେଇଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ପାଣି ଜମି ରହିବା, ଦୃଶ୍ୟମାନତା ହ୍ରାସ ପାଇବା, ଯାତାୟାତ ବାଧାପ୍ରାପ୍ତ ହେବା, ତଳିଆ ଅଞ୍ଚଳ ଏବଂ ନଦୀ କୂଳରେ ବନ୍ୟା ଆସିବା, ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବା, ଘର ଏବଂ କୁଡ଼ିଆର କ୍ଷତି ହେବା ଏବଂ ଭୂସ୍ଖଳନର ଆଶଙ୍କା ବଢ଼ିପାରେ। କର୍ତ୍ତୃପକ୍ଷ ଏହା ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ଖରାପ ପାଗ ଉପକୂଳ ନିକଟରେ ରହୁଥିବା ଲୋକଙ୍କୁ, ପଶୁପାଳନ ଏବଂ ଦୁର୍ବଳ ନିର୍ମାଣକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।